ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ଯୋଗୁଁ କ'ଣ ଫଳାଫଳ ରହିଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି ପ୍ରାୟ ବହୁତ କଷ୍ଟ ପାଇଛନ୍ତି ଜନ୍ମ ଶନି ଯୋଗୁଁ, 2020, 21 ମସିହାରେ, 22 ମସିହାରେ ମଧ୍ୟ ଅନେକ ପ୍ରକାର ପୀଡ଼ା ପାଇଛନ୍ତି, ହାରାସମେଣ୍ଟ ହେଇଛନ୍ତି। କାରଣ ଦ୍ୱାଦଶ ଶନି ଅନେକ ଧନ ନଷ୍ଟ କରିବ, କର୍ମକ୍ଷେତ୍ର ମଧ୍ୟ ନଷ୍ଟ କରିବ, ମାନସିକ ଶାନ୍ତି, ହାରାସମେଣ୍ଟ ଦେଖାଦେବ। କର୍ଜ ନେଇଥିଲେ କର୍ଜ କ୍ଲିୟର କରିପାରୁନାହାନ୍ତି, କୌଣସି ବି କାର୍ଯ୍ୟ କରୁଥିଲେ ସଫଳତା ହେଉନଥିଲା। ବସ୍ ସମୟ ଆସିଗଲା ଏବେ ଆପଣଙ୍କ ପାଇଁ ସଫଳତାର ଦିବସ। 17 ଜାନୁଆରୀ 2023 ମସିହାରେ ଶନିଦେବ ମକର ରାଶିରୁ କୁମ୍ଭ ରାଶିକୁ ଆଗମନ କରିବେ। କିନ୍ତୁ ମନେ ରଖିଥିବା ଦରକାର, କୁମ୍ଭ ରାଶିରେ 2.5 ବର୍ଷ ରହିବେ, ତତ୍ପଶ୍ଚାତ ମୀନ ରାଶିରେ ମଧ୍ୟ 2.5 ବର୍ଷ ରହିବେ। ଯେଉଁ ବ୍ୟକ୍ତିମାନେ ମକର ରାଶି, ସେମାନଙ୍କ ପାଇଁ ସବୁଠାରୁ ଲାଭଦାୟକ ବର୍ଷ ଅଟିବ ଇଏ। ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ସଫଳତା ଦେବ। ୟାନି 2023 ମସିହା ଠାରୁ 2027 ମସିହା ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଲ୍ଡେନ୍ ଇୟର୍ ବୋଲି କୁହାଯାଏ, ସବୁଠାରୁ ଅମୂଲ୍ୟ ବର୍ଷ। ଯେଉଁ ବ୍ୟକ୍ତିମାନଙ୍କର ଗୃହ କାର୍ଯ୍ୟ ହେଇପାରୁନଥିଲା, ଘର କରିପାରୁନଥିଲେ, ଘର କରିବାରେ ବାଧା ଆସୁଥିଲା ବା ଅଧା ଘର କରି ରଖିଥିଲେ, ସେମାନଙ୍କୁ ଗୃହ ପ୍ରାପ୍ତି ହେବ। ବା ଯେଉଁମାନେ ଭୂମି କିଣିବା ପାଇଁ ଚେଷ୍ଟା କରୁଥିଲେ, କିଛି ମୁଁ ଜମିବାଡ଼ି କିଣିବି କିରି କିଛି ଗୃହ ନିର୍ମାଣ କରିବି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନମାନଙ୍କୁ ନେଇ ବହୁତ ଚିନ୍ତା ଥିଲେ, ସନ୍ତାନମାନଙ୍କର ବିବାହ ଏବଂ ସନ୍ତାନମାନଙ୍କର ଉନ୍ନତିକୁ ନେଇ ଯଥେଷ୍ଟ ସଫଳତା ଆପଣଙ୍କୁ ମିଳିବ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ବର୍ଷ ହେଲା ପାଠ ପଢ଼ି ବସିଥିଲେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ହାରାସମେଣ୍ଟ ହେଉଥିଲେ, ନିଶ୍ଚିତ ରୂପରେ କିଛି ନା କିଛି ସଫଳତା ହାତକୁ ଲାଗିବ। ଏବଂ ପ୍ରାଇଭେଟ୍ ଜବ୍ରେ ଯଦି ଆପଣଙ୍କୁ କୌଣସି କମ୍ପାନୀ କାଢ଼ି ଦେଇଥିଲା, ବହୁତ ଦିନ ଧରି ଆପଣ କେସ୍ କୁସା କରିଥିଲେ, ସଫଳତା ପ୍ରାପ୍ତି ହେଉନଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେଉଥିଲା ଏବଂ ତର୍କ ବିତର୍କ ହୋଇ ବିଚ୍ଛେଦନ ହୋଇଯାଇଥିଲେ, ପୁନଶ୍ଚ ମିଳିବେ, ନିଶ୍ଚିତ ରୂପରେ ମିଳିବେ, ନିଃସନ୍ଦେହତା। ପୁନଶ୍ଚ ଭାଙ୍ଗିଥିବା ଘର ପୁନଶ୍ଚ ଯୋଡ଼ିଯିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ବ୍ରୋକର କାମ କରୁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ଅମୂଲ୍ୟ ଅଟେ, କାରଣ ଶନିଦେବ ସେମାନଙ୍କୁ ଭରପୁର ଦେବେ, ସଫଳତା ପ୍ରାପ୍ତି ହେବ, ଅର୍ଥ ଲାଭ ହେବ, ପ୍ରପର୍ଟି ବିକ୍ରୟ ହେବ। ବିଲ୍ଡର ଲାଇନରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ହେବ। କିନ୍ତୁ ମନେ ରଖିଥିବା ଦରକାର, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ବହୁତ ଆବଶ୍ୟକତା ଅଟେ। ମହିଳାମାନଙ୍କୁ ସମ୍ମାନ କରିବା ବହୁତ ଆବଶ୍ୟକତା। ନିଜର ଚରିତ୍ର, ନିଜର କର୍ମ, ନିଜର ବାଣୀ ଏବଂ ନିଜର ସହ୍ୟତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ନିଜର ଗୃହରେ ପତ୍ନୀ ଥାଇ ଅନ୍ୟ ନାରୀମାନଙ୍କ ସହିତ ସମ୍ପର୍କ ରଖନ୍ତି, ତାହେଲେ ଶନି କେବେ ବି ଆପଣଙ୍କୁ ସପୋର୍ଟ କରିବେ ନାହିଁ। ଏତଦ୍ ବ୍ୟତୀତ ଆମେ ସମସ୍ତେ ଜାଣିଛେ, ଶନି, ରାହୁ ଆଣ୍ଡ କେତୁ ସନ୍ଧ୍ୟା ପରେ ଭୋଗ କରନ୍ତି, ତାଙ୍କର କାର୍ଯ୍ୟକଳାପ ସନ୍ଧ୍ୟା ପରେ ପ୍ରାରମ୍ଭ ହୁଏ। ଯଦି ଆପଣ ମଦ୍ୟ, ମାଂସ, ମଦିରା ଆଦି ପାନ ସେବନ କରିବେ ସନ୍ଧ୍ୟା ପରେ ବା କୌଣସି ସନ୍ଧ୍ୟା ପରେ ଖରାପ କାର୍ଯ୍ୟ କରନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପ୍ରତି କୁପ୍ରଭାବ ପଡ଼ିବ। ତାହା ପ୍ରତି ମଧ୍ୟ ସାବଧାନ ରହିବା ଆବଶ୍ୟକତା ଅଛି। ଖାଲି ଶନିଦେବ ଭଲ କରିବେ ବୋଲି ମାନେ ନାହିଁ, କିଛି ଖରାପର ମଧ୍ୟ ଦେଖାଦେବ। ଯଦି କିଛି ଖରାପ କରନ୍ତି, ତାହେଲେ ଏହାର ମୁଖ୍ୟ କାରଣ ହେଲା ସ୍ୱୟଂ ଆପଣ, ଆପଣଙ୍କର କର୍ମ, ଆପଣଙ୍କର କର୍ତ୍ତବ୍ୟତାରେ କିଛି ନା କିଛି ଊଣା ରହିଛି। ଏତଦ୍ ବ୍ୟତୀତ ଭୂଷଣ ମଧ୍ୟ ପ୍ରାପ୍ତି ଅଛି।
ଅନେକ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଭୂଷଣ ଇତ୍ୟାଦି ଆପଣଙ୍କୁ ପ୍ରାପ୍ତି ହେବ। ମନର କାମନା ପୂର୍ତ୍ତି ହେବ। ବିଦେଶ ଯାତ୍ରାରେ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ସୁଖ ମଧୁମୟ ଦେଖାଦେବ। ଭାଙ୍ଗିଥିବା ଘର ପୁନଶ୍ଚ ଯୋଡ଼ିଯିବ ଏବଂ ଯେଉଁ ପିଲାମାନେ ବିବାହ ହୋଇପାରୁନଥିଲେ, ସେମାନଙ୍କ ପାଇଁ ଅତି ସହଜରେ ସଫଳତାରେ ସୁନ୍ଦର ବର ପ୍ରାପ୍ତି ହେବ ଏବଂ ଗୃହ ପୁନଶ୍ଚ ସ୍ଥାପନା ହେବ। ଏତଦ୍ ବ୍ୟତୀତ ନିଜର ଇନକମ୍ ସୋର୍ସ ଉପରେ ଯେଉଁମାନେ ଜବ୍ କରୁଥିଲେ, ପ୍ରମୋସନ୍ ମିଳୁନଥିଲା, ପୋଜିସନ୍ ମିଳୁନଥିଲା ବା ବହୁତ ବର୍ଷ ହେଲା ଖଟି ଚାଲିଥିଲେ, କୌଣସି ଇନକ୍ରିମେଣ୍ଟ ଭଲ ଭାବରେ ଦେଖାଯାଉନଥିଲା, ସେମାନଙ୍କୁ ଭଲ ଇନକ୍ରିମେଣ୍ଟ ମିଳିବ, ପୋଜିସନ୍ ମିଳିବ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଯେଉଁ ବ୍ୟକ୍ତିମାନେ କିଛି ଜବ୍ ଛାଡ଼ି ଅନ୍ୟ ଏକ ଜବ୍ କରିବାକୁ ଚେଷ୍ଟା କରୁଥିଲେ, କରିପାରୁନଥିଲେ, ବାରମ୍ବାର ହାରାସମେଣ୍ଟ ହେଉଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଜବ୍ ପ୍ରାପ୍ତି ଅଛି। ଭଲ ଜବ୍ ପ୍ରାପ୍ତି ହେବ, ଚାହେ ଦେଶରେ ହେଉ, ଚାହେ ବିଦେଶରେ ହେଉ, ଏ ସମସ୍ତ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଆନନ୍ଦ ଦେଖାଦେବ, ଧନର ଅଭାବ ରହିବନି, ଦାରିଦ୍ରତା ଦୂର ହେବ ଏବଂ ସମସ୍ତ ଯେତେ ଯେତେ ଋଣ କରିଛନ୍ତି, ସମସ୍ତ ଋଣ ଲୁପ୍ତ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, କାରଣ ତାଙ୍କର ଦ୍ୱାରା ଆପଣ ସମସ୍ତ ଫଳପ୍ରାପ୍ତି ହେବ। ତାଙ୍କ ନାମରେ ଦୀପଟି ଜାଳନ୍ତୁ। ଶନିଦେବ ଦୀପରେ ପ୍ରସନ୍ନତା ହୁଅନ୍ତି। ଦୀପଟି ଜାଳିବେ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କିଛି ଗୋମାତାଙ୍କୁ ସେବା କରନ୍ତୁ। ଗୋମାତାକୁ ଯେଉଁଠି ଦେଖିବେ କିଛି ଭୋଜନ କରାନ୍ତୁ। ଶ୍ୱାନକୁ ମଧ୍ୟ ଭୋଜନ କରାନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ବ୍ରହ୍ମହତ୍ୟା ପାପ ଲାଗିଲେ ଶନି ଛାଡ଼ନ୍ତି ନାହିଁ, କାରଣ ଶନିଦେବଙ୍କର ଗୁରୁ ହେଲେ କିଏ? ସ୍ୱୟଂ ବୃହସ୍ପତି, ଦେବଗୁରୁ ବୃହସ୍ପତି। ସେଥିସକାଶେ ଯେକୌଣସି ସ୍ଥାନରେ ବ୍ରାହ୍ମଣ ଦେବତା ଦେଖିବେ, ତାଙ୍କଠାକୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ ଅଧିକରୁ ଅଧିକ ଲାଭ ହେବ। ଗୁରୁବାର ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରିବେ, ତାହେଲେ ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ, ମନର କାମନା ନିଶ୍ଚିତ ରୂପରେ ପୂର୍ତ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।